ହବ, ଏ ବିଧାନସଭାରେ ଲଢ଼େଇ ହବ, ଏ ଦିଲ୍ଲୀ ଦରବାରରେ ଲଢ଼େଇ ହବ। ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ସବୁବେଳେ ଗରିବଙ୍କ ପାଇଁ ସ୍ୱର ଉଠେଇ ଆସିଛି। ଆଜି ମଧ୍ୟ ଏକ ସ୍ୱତନ୍ତ୍ର, ଏକ ମୌଳିକ କାର୍ଯ୍ୟକ୍ରମର ଅବହେଳା କାର୍ଯ୍ୟକ୍ରମରେ ଗରିବଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିସାରିଛନ୍ତି ଯେ 2022 ଭିତରେ ଏମିତି କେହି ଦେଶରେ ରହିବେ ନାହିଁ ଯାହାଙ୍କର ମୁଣ୍ଡ ଉପରେ ଛାତ ଘର ନ ରହିବ। ଏବଂ ତାର ଖୁସିର ବିଷୟ, ଲକ୍ଷ ଲକ୍ଷ ଏଠି ବର୍ଣ୍ଣିତ ଅଛି, ଲକ୍ଷ ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଗରିବଙ୍କ ପାଇଁ ଆସିଛି। କିନ୍ତୁ ଓଡ଼ିଶା ସରକାରଙ୍କର ଆନ୍ତରିକତାର ଅଭାବ ଏବଂ ହଡ଼ପର ଏକ ସରକାର ହେଇଥିବା କାରଣରୁ ସର୍ଭେଠୁ ଆରମ୍ଭ କରିକିରି, ଏଠି ଆପଣ ଦେଖିବେ, ସର୍ଭେଠୁ ଆରମ୍ଭ କରି ତଳ ସ୍ତରରେ ତାଙ୍କର ନେତୃତ୍ୱ, ତାଙ୍କର ଅଧିକାରୀ, ସରକାରୀ ପ୍ରଶାସନିକ ଅଧିକାରୀମାନେ ଯେଉଁଭଳି ଭାବରେ ଗରିବଙ୍କ ଦେବାଟା, ଯୋଗ୍ୟ ହିତାଧିକାରୀଙ୍କୁ ଦେବାକା କେବଳ ଏଠିର ରାଜନୀତିକୀକରଣ କରି ଯେଉଁମାନେ ଶାସକ ଦଳର ଲୋକ ଅଛନ୍ତି, ଶାସକ ଦଳରେ ଅଛନ୍ତି, ତାଙ୍କର ଲୋକଙ୍କୁ ପ୍ରିୟାପ୍ରୀତି ତୋଷଣ ନାଁରେ ଶାଳୀ, ଭଣଜା, ଭାଇ, ଭଉଣୀକୁ ବାଣ୍ଟିଥିବାର ହଜାର ହଜାର ଉଦାହରଣ ଆମ ପାଖରେ ଗଚ୍ଛିତ ଅଛି।
ଆବାସ ଯୋଜନାରେ ଲାଞ୍ଚ କାରବାର ଚଳିବ ନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଗରିବଙ୍କ ହକ୍, ଗରିବଙ୍କୁ ଦିଆଯାଉ। ସମୀର ଭାଇଙ୍କ ନିର୍ଦ୍ଦେଶ କ୍ରମେ, ରାଜ୍ୟର ନିର୍ଦ୍ଦେଶ କ୍ରମେ।